ପ୍ରଣାମ ବଡଗଡ଼। ଏକଦା ମୁଁ ଦିନେ କୌଣସି ବ୍ୟକ୍ତିବିଶେଷଙ୍କର ଅପେକ୍ଷାରେ ବଡ଼ ବଡ଼ ଗାଁ ମୁଣ୍ଡରେ ଛିଡ଼ା ହେଇଥାଏ। ସେଠି ବଡ଼ଗଡ଼ ମାଟି ସହିତ କଥା ହେବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ସେ ତ କଥା କହିପାରୁନଥାନ୍ତି, ମୋ ଭାବନାରେ ବାରମ୍ବାର ଆସୁଥାନ୍ତି। ସେଇଠି ମନେ ପଡ଼ୁଥିଲା ଅତୀତର ବଡ଼ଗଡ଼ ଆଉ ଏ ବଡ଼ଗଡ଼ ଭିତରେ ପାର୍ଥକ୍ୟ କେତେ। ଅନେକ ବ୍ୟକ୍ତି ବିଶେଷ ସତେ ଯେମିତି ଚଳଚଞ୍ଚଳିତ ସେ ଗାଁରେ, କିଏ ତାର ସ୍କୁଟି ପଛପଟେ କିଛି ସାମଗ୍ରୀ ନେଇକି ଯାଉଥାଏ ବିକ୍ରି କରିବା ପାଇଁ, ତ କିଏ ତାର କର୍ମସ୍ଥଳୀ କି ବାହାରୁ ଯାଉଥାଏ ତରତର ଅବସ୍ଥାରେ କିଛି କିଣିବା ଉଦ୍ଦେଶ୍ୟରେ ବା କିଛି ବିକିବା ଉଦ୍ଦେଶ୍ୟରେ। କିଛି ଯୁବକ ଯୁବତୀ ନିଜର କର୍ମସ୍ଥଳୀ କି ବାହାରି ଯାଉଥାନ୍ତି, କିଛି ବ୍ୟକ୍ତିବିଶେଷ ବ୍ୟବସାୟ ଉଦ୍ଦେଶ୍ୟରେ ବାହାରି ଯାଉଥାନ୍ତି। କିଛି ଚିହ୍ନା କିଛି ଅଚିହ୍ନା ମୁହଁ ଭିତରେ ବାରି ହେଇ ପଡ଼ୁଥାଏ ସତେ ଯେମିତି ଏ ବଡ଼ଗଡ଼ ଗାଁଟି କର୍ମଜୀବୀମାନଙ୍କର ବାସସ୍ଥଳୀ ବା ଆଶ୍ରୟସ୍ଥଳୀ। ନିସ୍ତବ୍ଧ ନୁହେଁ, ଖୁବ୍ ଚଳଚଞ୍ଚଳ। ସେତେବେଳେ ଏ ମାଟି ସହିତ କଥା ହେବାକୁ ଇଚ୍ଛା ହେଉଥିଲା, ଏତେ ଗୁଡ଼ିଏ ବ୍ୟକ୍ତିବିଶେଷଙ୍କୁ ନେଇ ତୁମେ ଆଜି ମୁଖରିତ, କର୍ମ ମୁଖରିତ। ତେବେ ସେଇଠି ଅତୀତ ବିଷୟରେ ମୋତେ ଟିକେ ଭାବିବା ପାଇଁ ସୁଯୋଗ ମିଳିଗଲା। ସେ ବ୍ୟକ୍ତିବିଶେଷ ଜଣକ ଆସିବାରେ ବିଳମ୍ବ କରିଦେଲେ। ମୁଁ ସେଇ ଗାଁ ମୁଣ୍ଡରେ ଛିଡ଼ା ହେଇକି ଦେଖୁଥିଲି, ବଡ଼ଗଡ଼ର ଗ୍ରାମ ମୁଣ୍ଡରେ ଆରମ୍ଭରେ ବିପ୍ଳବୀ ପଦ୍ମନାଭ ଛୋଟରାୟଙ୍କର ଷ୍ଟାଚ୍ୟୁ, ଆରାଧ୍ୟ ପତିତପାବନ ଦେବତାଙ୍କର ପୀଠସ୍ଥଳୀ, କୀର୍ତ୍ତି ବା ଅତୀତର କୀର୍ତ୍ତି ବା ଗୌରବକୁ ବହନ କରୁଥିବା ମେଘେଶ୍ୱର ମନ୍ଦିର, ଭାସ୍କରେଶ୍ୱର ମନ୍ଦିର, ମହାଭାରତର ଗାଥାକୁ ବା ବୌଦ୍ଧ ଧର୍ମର ସ୍ମୃତିକୁ ବହନ କରୁଥିବା ପାଣ୍ଡବ ଗୁମ୍ଫା। ତେବେ ଏସବୁ ଭିତରେ ମନ ଭିତରେ ଉଙ୍କି ମାରୁଥିଲା ତୋଷାଳୀ ରାଷ୍ଟ୍ରର ସ୍ଥାପିତ ସୋମବଂଶୀମାନଙ୍କର ଏ ବଡ଼ଗଡ଼ ଆଉ ଆଜିର ବଡ଼ଗଡ଼ ଭିତରେ କେତେ ପାର୍ଥକ୍ୟ। ସେଦିନରେ ଏ ମାଟି ପାଇଁ, ଏ ସମାଜ ପାଇଁ, ଏ ଦେଶ ପାଇଁ ଶହୀଦ ହେଇଥିବା ପଦ୍ମନାଭ ଛୋଟରାୟ ଆଉ ଆଜିର ଯୁବପିଢ଼ି କେତେ ପାର୍ଥକ୍ୟ। ଯେଉଁ ସମୟରେ ଏତିକି ଆସୁଥିଲା, ଆଜି ଯଦି ସେ ପଦ୍ମନାଭ ଛୋଟରାୟ ଦେଖିପାରୁଥାନ୍ତେ, ହୁଏତ ଅଦୂରରେ ତାଙ୍କର ଆତ୍ମା ବିଳପି ଉଠିଥିବ। ଆଜି ଯେଉଁ ମାଟିରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କର ସ୍ମୃତି ପଦ୍ମନାଭ ଛୋଟରାୟଙ୍କର ଜନ୍ମମାଟିରେ ସଗର୍ବରେ ଠିଆ ହୋଇଛି, ସେଠି ଆଜି ପଦ୍ମନାଭ ଛୋଟରାୟ କେବଳ ଗୋଟିଏ ଷ୍ଟାଚ୍ୟୁ ଭିତରେ ସୀମିତ ହୋଇଯାଇଛନ୍ତି। ଅତୀତର କିଲା ଭାବରେ ବହନ କରୁଥିବା ବଡ଼ଗଡ଼ ଆଜି ତାର ସେ ଅତୀତର ଗୌରବ କର୍ପୂର ଉଡ଼ିଯାଇଛି। ଯେଉଁ ସମୟ ଏଭଳି ଏକ ଏକତା ସମୟ ଥିଲା, ଯେଉଁ ସମୟ ଭିତରେ 1803 ମସିହାରେ ଯେତେବେଳେ ଇଂରେଜମାନେ ବାରବାଟୀ ଦୁର୍ଗକୁ ଅଧିକାର କଲେ, 1805 ମସିହାରେ ଭୂବନ୍ଦୋବସ୍ତ ଆଇନ, 1812 ମସିହାରେ ଯେତେବେଳେ ସେମାନେ ଅକ୍ତିଆର କରିନେଲେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ, 1817 ମସିହାରେ ଆରମ୍ଭ ହେଲା ସିପାହୀ ପାଇକ ବିଦ୍ରୋହ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ତତ୍ତ୍ୱାବଧାନରେ। ସେତେବେଳେ ଏ ସ୍ୱାଧୀନତା ସଂଗ୍ରାମୀ ଜଣକ ଶିଶୁପାଳଗଡ଼ଠାରୁ ଆରମ୍ଭ କରିକି ବାଲିଅନ୍ତା ପର୍ଯ୍ୟନ୍ତ ଏ କିଲାର ଦାୟିତ୍ୱ ନେଇଥିଲେ। ଗରିଲା ଯୁଦ୍ଧରେ ଇଂରେଜମାନଙ୍କୁ ଏଭଳି ସେ ହଇରାଣ କରିଥିଲେ, ଯେଉଁଥିପାଇଁ ପଦ୍ମନାଭ ଛୋଟରାୟଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଭାବରେ ବାଲିଅନ୍ତାରେ ଗୋଟେ ଥାନା ପ୍ରତିଷ୍ଠା କରାଗଲା ତାଙ୍କୁ ଧରିବା ପାଇଁ। କିନ୍ତୁ ଯେତେବେଳେ 1825 ମସିହାରେ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କଲେ, ସେତେବେଳେ ପାଇକ ବିଦ୍ରୋହ ଶିଥିଳତା ପଡ଼ିଗଲା ଏବଂ କିଛି ଭେଦୁଆମାନଙ୍କର ସହଯୋଗରେ ଇଂରେଜ ସରକାର ଧରିନେଲେ ପଦ୍ମନାଭ ଛୋଟରାୟଙ୍କୁ। ତାଙ୍କୁ ବାଲିଅନ୍ତା ଥାନାରେ ଦଣ୍ଡ ଦିଆଗଲା। କୋଉ ଦଣ୍ଡ ଦିଆଗଲା, କିଭଳି ଭାବରେ ତାଙ୍କର ପତନ ଘଟିଲା, ଇତିହାସ ନୀରବ ରହିଲା। ତାଙ୍କୁ ଅନ୍ଧକାର ଗର୍ଭକୁ ଠେଲିଦେଲା। କିନ୍ତୁ ମନେ ପଡ଼େ ଇତିହାସ ପୃଷ୍ଠାରୁ ପଢ଼ିଥିବା, ଯେତେବେଳେ ପଦ୍ମନାଭ ଛୋଟରାୟ ବାଲିଅନ୍ତା ଥାନାରେ ଦଣ୍ଡ ପାଇଲେ, ସେତେବେଳେ ତାଙ୍କୁ ପଚରାଗଲା, ଆପଣ ଜଣେ କିଲାର ତତ୍ତ୍ୱାବଧାରକ ଭାବରେ ଆପଣ କ'ଣ ସମ୍ମାନ ଦେବା ଶିଖିନାହାନ୍ତି? ସେତେବେଳେ ସେ ବ୍ୟକ୍ତିବିଶେଷ ଉତ୍ତର ଦେଇଥିଲେ, ଓଡ଼ିଆ ଜାତି ତାର ଜଗନ୍ନାଥଙ୍କ, ତାର ଆରାଧ୍ୟ ଜଗନ୍ନାଥଙ୍କ ପାଖରେ ମୁଣ୍ଡ ନୁଆଁଏ।
ଏବଂ ଚଳନ୍ତି ପ୍ରତିମା ଗଜପତିଙ୍କ ପାଖରେ ମୁଣ୍ଡ ନୁଆଁଏ, ମ୍ଲେଚ୍ଛ ଆଉ ଗୋରାମାନଙ୍କ ପାଖରେ ମୁଣ୍ଡ ନୁଆଁଏ ନାହିଁ। କିନ୍ତୁ ଦୁଃଖର କଥା, ଇତିହାସ ତାଙ୍କୁ ଅନ୍ଧକାର ଭିତରକୁ ଠେଲିଦେଲା। ତାଙ୍କର ଦଣ୍ଡ ଆଉ ପତନକୁ କିଭଳି ଭାବରେ ହେଲା, ନୀରବ ରହିଲା। ଏହା କ'ଣ ଇତିହାସର ଗୋଟେ କ୍ରୂର ଉପହାସ ନୁହେଁ ପଦ୍ମନାଭ ଛୋଟରାୟଙ୍କ ପ୍ରତି? ଯେତେବେଳେ ତାଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରିଦିଆଗଲା, ତାଙ୍କର ଘରକୁ ଜଳେଇ ଦିଆଗଲା, ସେତେବେଳେ ତାଙ୍କୁ କେବଳ ଗୋଟିଏ ଷ୍ଟାଚୁ ଭିତରେ ସୀମିତ ରଖାଗଲା। ମନ ଭିତରେ ମୋର ବହୁତ ପ୍ରଶ୍ନ ଉଙ୍କି ମାରୁଥିଲା, କାରଣ ମୁଁ ଇତିହାସର ପୃଷ୍ଠାରୁ ପଢ଼ିଥିଲି। ଏବେ ବି ଭୁବନେଶ୍ୱରର ତଳି ଅଞ୍ଚଳରେ ପ୍ରବାଦ ଅଛି ବା ଲୋକେ କୁହନ୍ତି, ଖରା ମାରେ ଝାଇଁ ଝାଇଁ ପଦ ସାଆନ୍ତକୁ ଫିରିଙ୍ଗି ନେଲା ଲୋ କାହାକେ କହିବା ଯାଇ। କେତେ କେତେ ବଡ଼ ମହାନ ହୃଦୟର ବିପ୍ଳବୀ ସେ ଥିଲେ, କିନ୍ତୁ ଇତିହାସ ତାଙ୍କୁ ନୀରବ ରଖିଲା। ଆଜିକା ଦିନରେ ମଧ୍ୟ କେବଳ ଗ୍ରାମ ମୁଣ୍ଡରେ ଜଣେ ଶହୀଦ ଭାବରେ ତାଙ୍କର ସ୍ମୃତିକୁ ବହନ କରାଯାଇଛି। ଏଇଟା ଥିଲା ପଦ୍ମନାଭ ଛୋଟରାୟଙ୍କ ପ୍ରତି ଗୋଟେ ଅହେତୁକ ଭାବରେ ମାନେ ମନ ଭିତରେ ଉଙ୍କି ମାରୁଥିବା କିଛି ପ୍ରଶ୍ନ, କିଛି ସମ୍ମାନ, କିଛି ଦୁର୍ବଳତା, କିଛି ଗୋଟେ ଦୁଃଖଦ ସ୍ମୃତିର ସମାହାର। ହୁଏତ ସେ ସମୟରେ ମୁଁ ମଣିଷ ଜନ୍ମରେ ଥିଲି କି ନଥିଲି ମୁଁ ଜାଣିନି, କିନ୍ତୁ ଗୋଟେ ଅହେତୁକ ଦୁର୍ବଳତା ମୋ ମନକୁ ଛୁଇଁ ଯାଉଥିଲା ବାରମ୍ବାର। ତାପରେ ମନ ପଳେଇ ଯାଉଥିଲା, ଏଠି ଆରାଧ୍ୟ ପତିତପାବନଙ୍କର ପୀଠସ୍ଥଳୀ, ଯିଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବଡ଼ଦାଣ୍ଡକୁ ଚାଲି ଆସନ୍ତି, ତାଙ୍କର ପୀଠସ୍ଥଳୀ ଏ, ଯେଉଁଠି ଭୁବନେଶ୍ୱର ରାଜଧାନୀର ପ୍ରତିଷ୍ଠା ଦିବସ ପ୍ରଥମ କରି ଗଠନ କରାଯାଇଥିଲା। ତେବେ ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା, କେତେବେଳେ କେଉଁମାନେ ଏହାକୁ ସ୍ଥାପନ କରିଥିଲେ, ସେମାନଙ୍କର ସ୍ମୃତିକୁ ଆଜି ବହନ କରିକି ରାଜଧାନୀର ପ୍ରଥମ ପ୍ରତିଷ୍ଠା ଦିବସ ଏଇଠି ହେଇଥିଲା। ଭାରି ଗର୍ବ ଲାଗୁଥିଲା, କେତେ ପବିତ୍ର ଏ ଭୂମି, କେତେ ଜାଗ୍ରତ ପ୍ରହରୀ ଭାବରେ ଆଜି ପତିତପାବନ ଦେବତା ଛିଡ଼ା ହେଇଛନ୍ତି ରାଜଧାନୀର ପ୍ରତିଷ୍ଠା ଦିବସର ପ୍ରଥମ ମୂକସାକ୍ଷୀ ଭାବରେ। ସେ ସମୟରେ ଡକ୍ଟର ହରେକୃଷ୍ଣ ମହତାବ, ଆମର ବାଳକାଟିର ଯିଏ ଥିଲେ ମକଦମ, କିଲାର ମକଦମ, ଯିଏ ଥିଲେ ପୁରୀ ଜିଲ୍ଲାର ଚେୟାରମ୍ୟାନ୍ ଭାବରେ, ଜିଲ୍ଲା ବୋର୍ଡ଼ର ଚେୟାରମ୍ୟାନ୍ ଭାବରେ ଥିଲେ, ତାଙ୍କୁ ପ୍ରସ୍ତାବ ଦିଆଗଲା ପରେ ସିଏ ତାଙ୍କର କିଲାର ମକଦମ ଭିତରେ ଆସୁଥିବା ବିଭିନ୍ନ ନେତୃବର୍ଗଙ୍କୁ ନେଇ ଯିଏ ଆରମ୍ଭ କରିଥିଲେ ରାଜଧାନୀ ପ୍ରତିଷ୍ଠା ଦିବସର ପ୍ରଥମ ବୈଠକ, କେଉଁଠି ନା ପତିତପାବନ ମନ୍ଦିରରେ। ବଣ ଜଙ୍ଗଲ ଘେରା, ପାହାଡ଼ ଘେରା ଏ ନିଘଞ୍ଚ ଅରଣ୍ୟ ଭିତରେ ପତିତପାବନ ଦେବଙ୍କର ପୀଠସ୍ଥଳକୁ ସେ ବାଛି ନେଇଥିଲେ। କେତେ ପବିତ୍ର ସେ ସ୍ଥାନ, ସେ ସମୟର ସ୍ମାରକୀ ଭାବରେ ଆଜି ବହନ କରୁଛି। ସେ ସମୟର ବ୍ୟକ୍ତିବିଶେଷ ଆଜି ହୁଏତ ନାହାନ୍ତି, କିନ୍ତୁ ଇତିହାସ ତାଙ୍କ ନାଁକୁ ସ୍ୱର୍ଣ୍ଣାକ୍ଷରରେ ଟିପି ରଖିଛି। ସେ ସମୟରେ ବଡ଼ଗଡ଼ର ସ୍ୱର୍ଗତ ମହେନ୍ଦ୍ର ସୁନ୍ଦରାୟ, ତାଙ୍କ ଭାଇ ସୁରେନ୍ଦ୍ର ସୁନ୍ଦରାୟ ଏବଂ ଗୋକୁଳାନନ୍ଦ ଜେନା, ଯିଏ ଡକ୍ଟର ହରେକୃଷ୍ଣ ମହତାବ ବୁଦ୍ଧେଶ୍ୱରୀ ଷ୍ଟେସନକୁ ଆସିଲା ବେଳେ ପାଟଲଗା, ଯେଉଁଥିରେ ଝିଅମାନେ ଯାଆନ୍ତି ଶାଶୁଘରକୁ, ସେମିତି ଛପର ପକା ଶଗଡ଼ ଗାଡ଼ିରେ ତାଙ୍କୁ ଆଣିଥିଲେ କେଉଁଠିକି ନା ପତିତପାବନ ଦେବଙ୍କ ମନ୍ଦିରକୁ। ସମସ୍ତ ଗ୍ରାମବାସୀଙ୍କର ତତ୍ତ୍ୱାବଧାନରେ ଭୋଜି ଭାତ ହେଇଥିଲା, ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା ଏବଂ ତାଙ୍କୁ ଢୋଲ ବାଜା ମହୁରୀ ସହିତ ସମ୍ବର୍ଦ୍ଧନା କରି ଅଣାଯାଇଥିଲା। ତାଙ୍କ ସହିତ ମଧ୍ୟ ଅନେକ ବ୍ୟକ୍ତିବିଶେଷ, ସ୍ୱନାମଧନ୍ୟ ବ୍ୟକ୍ତିବିଶେଷ, ପୁରୁଣା ଭୁବନେଶ୍ୱରର ସଂଗ୍ରାମୀ ରଘୁନାଥ ମହାପାତ୍ର, ଦୀନବନ୍ଧୁ ଗରାବୋଡ଼ ଏମାନେ ମଧ୍ୟ ଯୋଗ ଦେଇଥିଲେ। ଭିଙ୍ଗାରପୁରର ଜମିଦାର ନୀଳକଣ୍ଠ ଚୌଧୁରୀ, ଚୌଧୁରୀ ଗଙ୍ଗାଧର ଦାସ, ବାଲିଅନ୍ତାର କଂଗ୍ରେସ ନେତା ଦାଶରଥୀ ମହାନ୍ତି, ବୀରବର ଲେଙ୍କା, ଧିମଲର ମାଧବାନନ୍ଦ ମହାନ୍ତି, ନହରକଣ୍ଟାର ଜମିଦାର ଦିବ୍ୟସିଂହ ମହାରଥା, ନୂଆପାଟଣାର ଭଗବାନ ମହାନ୍ତି, ଏମିତି ପ୍ରମୁଖ ଅନେକ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ, ଯାହାକୁ ଆଜି ଇତିହାସ ସ୍ୱର୍ଣ୍ଣାକ୍ଷରରେ ଟିପିକି ରଖିଛି। କିନ୍ତୁ ଦୁଃଖର କଥା, ଏଇ ପ୍ରତିଷ୍ଠା ଦିବସକୁ ପାଳନ କିଭଳି ଭାବରେ କରାଯାଉଛି ତାହା ତ ମୁଁ ଜାଣିନି। ଅବଶ୍ୟ କେତେକାଂଶରେ ପାଳନ କରାଯାଏ, କିନ୍ତୁ ସେ ଝଲକ ଆଉ ଦେଖିବାକୁ ମିଳେନି। ଦୁଃଖ ଲାଗେ, ଏତେ ବଡ଼ ରାଜଧାନୀ ଯିଏ ସମଗ୍ର ଓଡ଼ିଶାର ହୃତ୍ପିଣ୍ଡ, ତାର ପ୍ରତିଷ୍ଠା ଦିବସ ଯେଉଁଠି ହେଇଥିଲା, ସିଏ କ'ଣ ଏତିକି ସମ୍ମାନ ପାଇବା ପାଇଁ ହକଦାର ନୁହେଁ କି? ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ହେଲେ ନା ସେ ପ୍ରଶ୍ନର ସମାଧାନ ମୁଁ କରିପାରିବି, ନା ସେ ପ୍ରଶ୍ନର ପ୍ରଶ୍ନବାଚୀରେ ବିନ୍ଦୁ ମୁଁ ହେଇପାରିବି। ସେଇଠୁ ନଜରକୁ ଆସେ ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ନିର୍ମିତ ହୋଇଥିବା ଇତିହାସର କୀର୍ତ୍ତିକି ବହନ କରୁଥିବା ମେଘେଶ୍ୱର ମନ୍ଦିର, ଯାହା ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବଙ୍କର ପୁତ୍ର ଦ୍ୱିତୀୟ ଯଯାତି ଏବଂ ତାଙ୍କ ତତ୍ତ୍ୱାବଧାନରେ ହେଇଥିବା ମନ୍ଦିର, ଯିଏ ଷୋଡ଼ଶ ଶତାବ୍ଦୀର ଶେଷ ଭାଗର କୀର୍ତ୍ତିକୁ ବହନ କରେ। ସେଇଠୁ ପୁଣି ମନ ଫେରିଆସିଲା ଭାସ୍କରେଶ୍ୱର ମନ୍ଦିର, ଯେତେବେଳେ ହିନ୍ଦୁ ଆଉ ବୌଦ୍ଧମାନଙ୍କର ଧର୍ମଯୁଦ୍ଧ ସମୟରେ କେହି ଜଣେ ଶୈବ ଧର୍ମାବଲମ୍ବୀ ବୌଦ୍ଧ ସ୍ତମ୍ଭକୁ ଲିଙ୍ଗ ଭାବରେ ସ୍ଥାପନ କରିଥିଲେ। ତାମାନେ ସେ ସମୟରେ ମଧ୍ୟ ଏମାନଙ୍କର ଧର୍ମ ବିଦ୍ୱେଷ ଥିଲା। ହିନ୍ଦୁ ଧର୍ମ ଆଉ ବୌଦ୍ଧ ଧର୍ମ ଭିତରେ କିଛି ବିଦ୍ୱେଷ ଥିଲା। ନିଶ୍ଚିତ ଭାବରେ କିଛି ବୁଦ୍ଧିଜୀବୀ ଏଠି ଥିଲେ। ସେ ସମୟ ଭିତରେ ଏମାନଙ୍କ ଭିତରେ ତର୍କ ଥିଲା। ଆଶ୍ଚର୍ଯ୍ୟ ଲାଗେ। ତେବେ କ'ଣ ସେ ସମୟ ଏ ସମୟ ଭିତରେ କିଛି ଶିଥିଳତା ଅଛି କି? ସେଇଠୁ ମନ ପଳେଇ ଆସେ ଯେ ଆଜି ସେ ଭାସ୍କରେଶ୍ୱର ମନ୍ଦିରର ଚାରିପାଖରେ କୌଣସି କାରୁକାର୍ଯ୍ୟ ନାହିଁ, ନଟନଟୀଙ୍କର ଚିତ୍ର ନାହିଁ, ଅର୍ଥାତ୍ ପଞ୍ଚମ ଶତାବ୍ଦୀର କୀର୍ତ୍ତିକୁ ବହନ କରୁଛି। ସେଠୁ ମନ ପଳେଇ ଆସେ ଯେଉଁ ପଞ୍ଚୁ ପାଣ୍ଡବ ମହାଭାରତର ଗାଥାକୁ ବହନ କରୁଛି ପାଣ୍ଡବ ଗୁମ୍ଫା, ଇତିହାସ କହୁଛି ତାହା ବାସ୍ତବରେ ବୌଦ୍ଧ ଶ୍ରମଣମାନଙ୍କର ଆଶ୍ରୟସ୍ଥଳୀ ଥିଲା, ଆଉ ଯାହାକି ଭାସ୍କରେଶ୍ୱର ମନ୍ଦିରର ବୌଦ୍ଧ ସ୍ତମ୍ଭ ବା ରେଲିଂ ଗୁଡ଼ିକ ଆଜି ବି ବିଦ୍ୟମାନ। ତେବେ ବୌଦ୍ଧ ସନ୍ନ୍ୟାସୀମାନଙ୍କର ଏ ଗୁମ୍ଫାକୁ ପଞ୍ଚୁପାଣ୍ଡବ ଗୁମ୍ଫାର ଆଖ୍ୟା କିଏ ଦେଲା, କିଭଳି ଭାବରେ ଦେଲା, ତାହା ତ ଏକ ଅସମାହିତ ପ୍ରଶ୍ନ। ତେଣୁ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ଏତେ କୀର୍ତ୍ତିରାଜିକୁ ବହନ କରି ଆଜି ଚଳଚଞ୍ଚଳ ଭାବରେ ଏ ବଡ଼ ବଡ଼ ଗାଁ, ଏ ମାଟି, ତାର ପାଣି ପବନ, କେତେ ଇତିହାସ, କେତେ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ଭାବରେ ଆଜି ଏ ମାଟି ଗୋଟେ କର୍ମଜୀବୀମାନଙ୍କର ଚଳଚଞ୍ଚଳ ଭାବରେ ଗୋଟେ ସ୍ଥାନ ପାଲଟି ଯାଇଛି। ସେଇ ପ୍ରବାସୀମାନଙ୍କ ଭିତରେ ତ ମୁଁ ଜଣେ ହେଇଥିଲି। ତେଣୁ ମନ ଭିତରେ ଉଙ୍କି ମାରୁଥିଲା, ଏ ମାଟିକୁ ନେଇକି ଗର୍ବ ଆସୁଥିଲା। ଏ ମାଟିରେ ମୁଁ ପାଦ ଥାପିଛି, ଏ ମାଟିର ପାଣି ଆଜି ମୋ ଶରୀରର ରକ୍ତରେ ପ୍ରବାହିତ ହେଉଛି, ୟାର ପବନ ଆଜି ମୋର ନିଶ୍ୱାସ ହେଇଯାଇଛି। ଏଇ ମଣିଷମାନଙ୍କ ସହିତ ସମ୍ପର୍କ ରଖି ମୁଁ ମଧ୍ୟ ଗୋଟେ ପରିଚୟରେ ପରିଚିତ ହେବାକୁ ଯାଉଛି। ତେଣୁ ଏ ମାଟି ପାଖରେ ମୁଣ୍ଡ ନୁଆଇଁ ପଦ୍ମନାଭ ଛୋଟରାୟଙ୍କର ଇତିହାସ ତାଙ୍କୁ ଗୁପ୍ତ ରଖିଥିବା ବା ଇତିହାସ ତାଙ୍କ ପାଇଁ ନୀରବ ରହିଥିବା ଦୁଃଖ, ଏ କୀର୍ତ୍ତିରାଜିକୁ ବହନ କରୁଥିବା ଗୌରବ, ଅଧିଷ୍ଠାତ୍ରୀ ଭାବରେ ପତିତପାବନଙ୍କର ମହାତ୍ମ୍ୟ, ରାଜଧାନୀର ପ୍ରତିଷ୍ଠା ଦିବସ, ସେଇ ମହାତ୍ମାମାନଙ୍କର କୀର୍ତ୍ତିରାଜି ଏ ମାଟି ପାଖରେ ମୋର ମୁଣ୍ଡ ଆପେ ଆପେ ନଇଁ ଯାଉଥିଲା। ବାରମ୍ବାର ଇଚ୍ଛା ହେଉଥିଲା ପ୍ରଣାମ ବଡ଼ଗଡ଼। ମୁଁ ସେ ସମୟରେ କେଉଁ ଜନ୍ମ ନେଇଥିଲି, କିଭଳି ଥିଲି ତାହା ତ ମୁଁ ଜାଣିନି, କିନ୍ତୁ ମନେ ଆସୁଥିଲା, ମୋ ଆତ୍ମା କହୁଥିଲା, ମୋର ହୃଦୟ କହୁଥିଲା, ବୋଧହୁଏ ଏ ମାଟି ସହିତ ମୋର କିଛି ବି ପୂର୍ବର ସମ୍ପର୍କ ଥିଲା, ଯେଉଁଥିପାଇଁ ଇତିହାସ ଏବଂ କୀର୍ତ୍ତିରାଜି ଆଉ ଏ ସ୍ୱାଧୀନତା ସଂଗ୍ରାମ ଏସବୁ ଗୁଡ଼ିକ ମୋର ପ୍ରତ୍ୟେକ ପ୍ରଶ୍ନ ମୋତେ ବିଚଳିତ କରୁଥିଲା ଏବଂ ଆନ୍ଦୋଳିତ କରୁଥିଲା। ଇଚ୍ଛା ହେଉଥିଲା ଏ ବଡ଼ଗଡ଼କୁ ନେଇକି ଆଉ କିଛି ଭାବିବି ନା ଲେଖିବି ନା ଅଧ୍ୟୟନ କରିବି। ତଥାପି ସେଇ ଚଳଚଞ୍ଚଳ ସମୟରେ ସେଇ ଗାଁ ମୁଣ୍ଡରେ ଅପେକ୍ଷାରତ ମଣିଷଟିକୁ ଅପେକ୍ଷା କରିବା ସମୟରେ ବାରମ୍ବାର ମୋ ମୁଣ୍ଡ ବଡ଼ଗଡ଼ ମାଟି ପାଇଁ ନଇଁ ଯାଉଥିଲା ଆଉ ଆତ୍ମା ଭିତରେ ଆସୁଥିଲା ପ୍ରଣାମ ବଡ଼ଗଡ଼, ପ୍ରଣାମ ପଦ୍ମନାଭ ଛୋଟରାୟ ଏବଂ ଏ କୀର୍ତ୍ତିରାଜିକୁ ବହନ କରୁଥିବା ସେ ଶିଳ୍ପୀ ଆଉ ସେ ରାଜାମାନଙ୍କ ପାଖରେ ମୋ ଆତ୍ମା ଯେମିତି, ମୋ ଆଖି ଦୁଇଟି ଯେମିତି ଆକାଶକୁ ଚାହୁଁଥିଲା, ଆପଣ କେଉଁଠି ଅଛନ୍ତି? ଆପଣଙ୍କର କୀର୍ତ୍ତିକୁ ଆଜି ବହନ କରୁଥିବା ଏ ବଡ଼ଗଡ଼କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ଆଉ ମୁଁ ଗୋଟିଏ ନିମିତ୍ତ ବା କ୍ଷୁଦ୍ର ମାତ୍ର ମଣିଷଟିଏ। ତେଣୁ ଏମିତି ଗୁଡ଼ିଏ ଅସମାହିତ ପ୍ରଶ୍ନକୁ ମୋ ମନ ଭିତରେ ସ୍ଥାନ ଦେଲାବେଳେ ମୁଁ ଅପେକ୍ଷା କରିଥିବା ବନ୍ଧୁ ଜଣକ ମୋର ପାଖକୁ ପଳେଇ ଆସିଥିଲେ ଏବଂ ସେଇଠି ମୋ ଭାବନାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ମୁଁ ପୁଣି ଫେରି ଆସିଥିଲି ପ୍ରତିଶ୍ରୁତି ଦେଇ, ମୁଁ ଆପଣଙ୍କ ବିଷୟରେ ବା ବଡ଼ଗଡ଼ ବିଷୟରେ ପୁଣି ଭାବିବି, ପୁଣି ଚିନ୍ତା କରିବି ଆଉ ତା ଭିତରେ ନିଜକୁ ସମୀକ୍ଷା କରିବି, ମୁଁ କିଏ, କ'ଣ, କାହିଁକି ଏ ବିଷୟରେ ଭାବୁଛି। ଏମିତି ଗୁଡ଼ିଏ ଅସମାହିତ ପ୍ରଶ୍ନକୁ ଧରିକି ମନ ଭିତରେ ମୋ ବାସସ୍ଥଳୀକି ମୁଁ ଫେରି ଆସିଲି। କିନ୍ତୁ ଫେରିଲା ବେଳେ ବାରମ୍ବାର ପଦ୍ମନାଭ ଛୋଟରାୟଙ୍କର ପ୍ରତିମୂର୍ତ୍ତିକି ଚାହୁଁଥିଲି ଏବଂ ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଥିଲା। ମୁଁ ସେ ସମୟର ଜଣେ ପାଇକ ଭାବରେ ଆପଣଙ୍କ ସହିତ ଥିଲି କି? ଏଇ ପ୍ରଶ୍ନର ଉତ୍ତର କିଏ ବା ଦେବ?
ତେଣୁ ମୋ ଆତ୍ମା ହୁଏତ ଈଶ୍ୱର ଏଇ ପାଖରେ ନିବେଦନ କରି ମୁଁ ଫେରି ଆସିଥିଲି ମୋର ବାସସ୍ଥଳୀକୁ। ମୁଁ ପ୍ରତିଶ୍ରୁତି ଦେଇ ଆସିଥିଲି ପୁଣି ଥରେ ତୁମ ବିଷୟରେ ଚିନ୍ତା କରିବି। ତେବେ ମୋର ଭାବନାକୁ, ମୋ ସ୍ମୃତିରେ ବଡ଼ଗଡ଼କୁ ମୁଁ ଏଇଠି ରଖୁଛି। ପୁଣି ଥରେ ନିଶ୍ଚିତ ଭାବରେ ଏହା ବିଷୟରେ ସମୀକ୍ଷା କରିବି। ଆଶା ନିହାତି ଭାବରେ ସେ ଅତୀତ ଆଉ ବର୍ତ୍ତମାନ ମୋତେ ସହଯୋଗ କରିବେ। ଧନ୍ୟବାଦ, ନମସ୍କାର।